ମାଓ ବିରୋଧୀ ଅପରେସନରେ ଏସ୍ଓଜି ଯବାନଙ୍କୁ ବଡ଼ ସଫଳତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ନଳିକୁମ୍ପା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ଓଜି ଯବାନଙ୍କର କୋମ୍ବିଂ ଅପରେସନ ବେଳେ IED, battery, rocket launcher, medicine, tiffin bomb, ପୋଷାକ ଏବଂ ଖାଦ୍ୟ ସାମଗ୍ରୀ ଆଦି ଜବତ ହୋଇଛି। ତା ମଧ୍ୟରେ ରହିଛି 12ଟି ଆଇଇଡି ବୋମା, 4ଟି ଜିଲେଟିନ୍, 4ଟି ହାତ ଗ୍ରେନେଡ୍, 2ଟି ଅଫୁଟା ଏସ୍ପିଜିଏଲ୍ ସହିତ ବହୁ ସାମଗ୍ରୀ। ଏହି ଅପରେସନରେ 300ରୁ ଅଧିକ ଏସ୍ଓଜି ଯବାନ ସାମିଲ ହୋଇଥିଲେ। ମାଓବାଦୀ ଜଙ୍ଗଲରେ ଆଇଇଡି ଲ୍ୟାଣ୍ଡମାଇନ୍ ବିଛାଇଥିବାର ଆଶଙ୍କା କରି ଜାରି ରହିଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ମାଓବାଦୀ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ପ୍ରାୟ 80 ରାଉଣ୍ଡ ଗୁଳିଚାଳନା ହୋଇଥିବା ସୂଚନା ମିଳିଛି।
ଆମର ଆଣ୍ଟି ନକ୍ସଲ ଅପରେସନ୍ ବହୁତ ଦିନ ବହୁତ ଦିନରୁ ଚାଲୁଛି। ଆମେ ଟାକ୍ଟିକାଲି ଯେବେ ବି କ୍ରେଡିବଲ୍ ଇନଫର୍ମେସନ୍ ମିଲେ, ଆମେ ଅପରେସନ୍ ସେ ଭଳିଆ କରେ ଟାକ୍ଟିକାଲି। ଆମର ଯେ ଏସ୍ଓଜି ପର୍ସନାଲ ପାର୍ଟି ଯେ ଯାଇଥିଲେ, ସେମାନେ ଯାହା ଦେଖିଲେ और ଯାହା ଆମର ଇଣ୍ଟେଲିଜେନ୍ସ ଥିଲା ଏଇ ଅପରେସନ୍ ଆଗରୁ କି 30-35 ଜଣ ସେ ଏରିଆରେ ଥିଲେ। ଏଇଟା କେକେବିଏନ୍ ଡିଭିଜନର ଆର୍ମ ନକ୍ସଲ କାଡର।
ତ ନାଇଁ ହେବାକୁ ଏଇ ଘରଟା ଗୋଟେ ଘରଟା ଏଇ
କିଏ ଜାଣେ, କାଁ ଜାଣବା।
ଜଣ୍ଡୁ 45 ଟଙ୍କା ଖାଉଥିଲେ ସେମାନେ। ଜଣ୍ଡୁ 45 ଟଙ୍କା ପିଉଛନ୍ ଆଉ ସଚର ନହେଲେ ପୁରୁଷ ନାଇଁ।
ପ୍ଲେଟ୍।